ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଆମ ଦେଶର କିଛି ମହାନ ରାଜନେତାମାନଙ୍କ ପରିବାର ଓ ତାଙ୍କ ସ୍ତ୍ରୀଙ୍କ ବିଷୟରେ ଜାଣିବା। ମୁଖ୍ୟତଃ ରାଜନେତାମାନେ ନିଜ ପରିବାର, ନିଜ ସାଙ୍ଗସାଥିମାନଙ୍କୁ ଗୁପ୍ତରେ ରଖିଥାନ୍ତି, କାରଣ ତାଙ୍କ ଉପରେ ଯଦି କିଛି ଆଞ୍ଚ ଆସିଲା, କିଛି ଖରାପ ଲୋକ ଯଦି ଟାର୍ଗେଟ କଲେ, ତାହେଲେ ପୁରା ଦେଶ, ପୁରା ରାଜ୍ୟ ସଙ୍କଟରେ ଆସିପାରେ। ତାହେଲେ ବନ୍ଧୁଗଣ, ଆଉ ଡେରି ନ କରି ଆସନ୍ତୁ ଜାଣିବା ଏହି ରାଜନେତାମାନଙ୍କର ପରିବାର ବିଷୟରେ। ଆମ ଲିଷ୍ଟର ପ୍ରଥମ ସ୍ଥାନରେ ଅଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କୁ ଯେତେବେଳେ 18 ବର୍ଷ ହୋଇଥିଲା, ତାଙ୍କ ବାହାଘର କରାଯାଇଥିଲା। ତାଙ୍କ ପତ୍ନୀଙ୍କ ନାମ ହେଉଛି ଯଶୋଦା ବେନ୍, ଯିଏକି ସେହି ସମୟରେ ଯଶୋଦାଙ୍କ ସମୟ ଥିଲା ମାତ୍ର 13 ବର୍ଷ। ସେ 25 ବର୍ଷ ଯାଏଁ ନିଜ ସ୍ତ୍ରୀ ସହ ରହିଥିଲେ ଆଉ ତାପରେ ସନ୍ନ୍ୟାସ ରୂପ ନେଇଥିଲେ। ଏହାପରେ ସେ ରାଜନୀତିକୁ ଆସିଲେ ଆଉ ସେ କେବେ ବି ନିଜ ପରିବାର ପାଖକୁ ଯାଇନାହାନ୍ତି। ବନ୍ଧୁଗଣ, ଆମ ଲିଷ୍ଟର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଦେଶର ଗୃହମନ୍ତ୍ରୀ ଅମିତ ଶାହା। ଅମିତଙ୍କ ସ୍ତ୍ରୀ ନାମ ହେଉଛି ସୋନାଲ ଶାହା। ଅମିତଙ୍କର ଏକ ପୁତ୍ର ମଧ୍ୟ ଅଛି, ଯିଏ ବିଜନେସ୍ କରନ୍ତି। ତାଙ୍କ ନାମ ହେଲା ଜୟ ଶାହା। ଆମ ଲିଷ୍ଟର ତୃତୀୟ ସ୍ଥାନରେ ଅଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ନେତା ଅରବିନ୍ଦ କେଜରିୱାଲ। ଅରବିନ୍ଦ କେଜରିୱାଲଙ୍କ ପତ୍ନୀଙ୍କ ନାମ ହେଲା ସୁନୀତା କେଜରିୱାଲ। ଅରବିନ୍ଦ ରାଜନୀତିରେ ଆସିବା ପୂର୍ବରୁ ସେ ସୁନୀତାଙ୍କ ସହ ପ୍ରେମ ବିବାହ କରିଥିଲେ। ଅରବିନ୍ଦଙ୍କର ପୁଅ ନାମ ହେଲା ପୁଲକିତ କେଜରିୱାଲ ଓ ତାଙ୍କ ଝିଅଙ୍କ ନାମ ହେଲା ହର୍ଷିତା କେଜରିୱାଲ। ବନ୍ଧୁଗଣ, ଆମ ଲିଷ୍ଟର ଚତୁର୍ଥ ସ୍ଥାନରେ ଅଛନ୍ତି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ। ଲାଲୁଙ୍କ ସ୍ତ୍ରୀଙ୍କ ନାମ ହେଲା ରାବଡ଼ି ଦେବୀ। ଲାଲୁ ଓ ରାବଡ଼ିଙ୍କର ସାତଟି ସନ୍ତାନ ଅଛନ୍ତି। ତାଙ୍କର ଚାରିଟି ପୁଅ, ତିନିଟି ଝିଅ ଅଛନ୍ତି। ଲାଲୁ ଏବେ ଜେଲରେ ଅଛନ୍ତି। ଏ ହେଉଛି ତାଙ୍କ ସ୍ତ୍ରୀଙ୍କର ଫଟୋ। ଆମ ଲିଷ୍ଟର ପଞ୍ଚମ ସ୍ଥାନରେ ଅଛନ୍ତି ରାହୁଲ ଗାନ୍ଧୀଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କା ଦିଲ୍ଲୀର ଏକ ବିଜନେସମ୍ୟାନ୍ ରବର୍ଟ ବାଦ୍ରାଙ୍କୁ ବିବାହ କରିଥିଲେ। ଉଭୟଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛି। ବନ୍ଧୁଗଣ, ଆମ ଲିଷ୍ଟର ଶେଷ ସ୍ଥାନରେ ଅଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିଜ ପରିବାରର କୌଣସି ସଦସ୍ୟଙ୍କୁ ଆଜି ପର୍ଯ୍ୟନ୍ତ ପବ୍ଲିକ ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀ ହେବା କାରଣରୁ ହୁଏତ ସୁରକ୍ଷା ପାଇଁ ସେ କେବେ ପରିବାରକୁ ଦେଖାଇ ନାହାନ୍ତି।